ଶ୍ରୀକୃଷ୍ଣାୟ ନମଃ। ଅଭିନମସ୍ତୁ। ଓଁ ଆଷ୍ଟ୍ରୋଲୋଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁକାନ୍ତ କୁମାର ଦାସ। ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଜାତକ କ'ଣ, ଜାତକରେ ଭିନ୍ନତା କାହିଁକି ଏବଂ ସଙ୍କଟ ପରିସ୍ଥିତିରେ କେଉଁ ଜାତକର କିପରି ଗୁରୁତ୍ୱ ରହିଛି, ଏପରି କିଛି ମୁଖ୍ୟ ବିଷୟକୁ ସଂକ୍ଷେପର ସହ ଉପସ୍ଥାପନା କରୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖି ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଅନୁରୋଧ। ଜନ୍ମଗୋଷ୍ଠୀ ବା ଜାତକ ହେଉଛି ଜନ୍ମ ସମୟରେ ନଭମଣ୍ଡଳରେ ଥିବା ଗ୍ରହ ଓ ନକ୍ଷତ୍ରମାନଙ୍କର ଚିତ୍ରପଟ। ଏହି ଚିତ୍ରପଟ ପ୍ରଭାବରେ ମନୁଷ୍ୟ ପୂର୍ବ ନିର୍ଦ୍ଧାରିତ ସମସ୍ତ କର୍ମର ଫଳ ଭୋଗ କରିବା ସହିତ କର୍ମର ଉତ୍କଟତା ନେଇ କିଛି କର୍ମର ଫଳ ତତ୍କାଳ ଭୋଗ କରିଥାଏ। କିନ୍ତୁ ଜାତକର ବିଭିନ୍ନତା ରହିଛି। ଏହି ବିଭିନ୍ନତା ଫଳରେ ଜାତକର ଭବିଷ୍ୟ ଗଣନାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହି ବିଭିନ୍ନତା ଜାତକ ପ୍ରସ୍ତୁତିର ପଦ୍ଧତି ଉପରେ ନିର୍ଭର କରିଥାଏ। ଭାରତୀୟ ରୀତିରେ ସମୟକୁ ସୂକ୍ଷ୍ମ ସ୍ଥୂଳ ଭାଗରେ ବିଭକ୍ତ କରାଯାଇଛି। ମୁଖ୍ୟତଃ ସେହି କାରଣରୁ ଜାତକ ପ୍ରସ୍ତୁତିର ପଦ୍ଧତିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ସୋଲାର ମିନ୍ ଟାଇମ୍ ବା ମଧ୍ୟମ ସାବନ ବଳ, ଦ୍ୱିତୀୟତଃ ହେଉଛି ସୋଲାର ଟ୍ରୁ ଟାଇମ୍ ବା ସ୍ଫୁଟ ସାବନ ବଳ। ସୋଲାର ମିନ୍ ଟାଇମ୍ ପଦ୍ଧତିରେ ନିର୍ମିତ ଜାତକରେ ଜନ୍ମ ସମୟର ଲଗ୍ନର ଭୁକ୍ତି ସହିତ ଗ୍ରହମାନଙ୍କର ଉଦୟାଦି ସ୍ଥିତିକୁ ନେଇ ଜାତକ ପ୍ରସ୍ତୁତି କରାଯାଇଥାଏ। ଏହି ଜାତକରେ ଗ୍ରହମାନଙ୍କର ବାହ୍ୟ ସ୍ଥିତି ଆସିଲେ ମଧ୍ୟ ବାସ୍ତବ ସ୍ଥିତି ଆସିନଥାଏ। ତେଣୁ ଏହି ଜାତକଧାରୀ ବ୍ୟକ୍ତିମାନେ ଭବିଷ୍ୟତରେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଏହି ଜାତକକୁ ନେଇ ଯେଉଁ ପ୍ରାୟଶ୍ଚିତ୍ତକରଣ କରିଥାନ୍ତି, ତାହା ସଠିକ୍ କାର୍ଯ୍ୟକାରୀ ହୋଇନଥାଏ। ସୋଲାର ଟ୍ରୁ ଟାଇମ୍ ବା ସ୍ଫୁଟ ସାବନ ପଦ୍ଧତିରେ ନିର୍ମିତ ଜାତକରେ ଜନ୍ମ ସମୟର ଲଗ୍ନ ଓ ଗ୍ରହମାନଙ୍କର ତତ୍କାଳ ସ୍ଫୁଟ ଏବଂ ସେମାନଙ୍କର ଭାବସ୍ଫୁଟ ଓ ସନ୍ଧିସ୍ଫୁଟ ସହିତ ଜାତକ ପ୍ରସ୍ତୁତି କରାଯାଇଥାଏ। ଏହି ଜାତକରେ ଗ୍ରହମାନଙ୍କର ବାସ୍ତବ ସ୍ଥିତି ଏବଂ ବାହ୍ୟ ସ୍ଥିତି ଉଭୟ ସମାନ ରହିଥାଏ। ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଏହି ଜାତକଧାରୀ ବ୍ୟକ୍ତିମାନେ ତାଙ୍କର ସମସ୍ୟାର ପ୍ରାୟଶ୍ଚିତ୍ତୀକରଣ ସଠିକ୍ ଭାବରେ କରିଥାନ୍ତି ଏବଂ ତାହା ଫଳପ୍ରସୂ ହୋଇଥାଏ। ବିଶ୍ୱବ୍ୟାପକ ଜାତକ ବ୍ୟକ୍ତିଗତ। ବିଶ୍ୱବ୍ୟାପକତା ମଧ୍ୟରୁ ବ୍ୟକ୍ତିଗତ ଭାବକୁ ବିଚାର କରି ଭବିଷ୍ୟ ନିର୍ଣ୍ଣୟ କରିବା ଜାତକ ପ୍ରସ୍ତୁତ ପଦ୍ଧତି ଉପରେ ନିର୍ଭର କରେ। ଏହା ବହୁ କଷ୍ଟକର ବ୍ୟାପାର ଏବଂ ସମୟ ସାପେକ୍ଷ। ତେଣୁ ଲୋକମାନେ ସମୟକୁ ଅପେକ୍ଷା ନ କରି ସେମାନଙ୍କର ଭବିଷ୍ୟ ବିଷୟରେ ହଠାତ୍ ଜାଣିବା ପାଇଁ କମ୍ପ୍ୟୁଟର ଜାତକକୁ ଆପଣେଇଥାନ୍ତି। କାଳର ଗତି ଅନୁସାରେ ମନୁଷ୍ୟ ଶିକ୍ଷା, ବୃତ୍ତି, ସାମାଜିକ ପଦମର୍ଯ୍ୟାଦା, ଉପନୟନ, ବିବାହ, ଅପତ୍ୟ ବା ସନ୍ତାନ ସନ୍ତତି ଏବଂ ଶାରୀରିକ କଷ୍ଟ ଇତ୍ୟାଦି ସମସ୍ୟାକୁ ନେଇ ବହୁ ସଙ୍କଟ ଅବସ୍ଥାରେ ପଡ଼ିଥାଏ। ଏହି ସଙ୍କଟ ସମସ୍ୟାର ସମାଧାନ ପାଇଁ ବହୁବାର ପରୀକ୍ଷା କରି ଦେଖାଯାଇଛି ଯେ ସୋଲାର ମିନ୍ ଟାଇମ୍ ବା କମ୍ପ୍ୟୁଟର ଜାତକ ଆଧାରରେ ପ୍ରାୟଶ୍ଚିତ୍ତୀକରଣ ସଠିକ୍ ହୋଇନଥାଏ ଏବଂ ସୋଲାର ଟ୍ରୁ ଟାଇମ୍ ଜାତକର ଆଧାରରେ ପ୍ରାୟଶ୍ଚିତ୍ତୀକରଣ ସର୍ବଦା ଗ୍ରହଣୀୟ ହୋଇଥାଏ ଏବଂ ଫଳପ୍ରଦ ବି ହୋଇଥାଏ। ତେଣୁ ଉପରୋକ୍ତ ଜାତକର କ'ଣ, ଜାତକର ବିଭିନ୍ନତା ଏବଂ ସଙ୍କଟ ପରିସ୍ଥିତିରେ କେଉଁ ଜାତକର ଭୂମିକା କ'ଣ, ଯାହା ମୁଁ ଉପସ୍ଥାପନା କଲି, ତାହା ଆପଣମାନେ ନିଶ୍ଚୟ ଭାବରେ ହୃଦୟଙ୍ଗମ କରିଥିବେ। ତେଣୁ ଆଉ ଯଦି କିଛି ଅଧିକା ବୁଝିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଯୋଗାଯୋଗ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର 9437241029 ଏବଂ email address astrologersukanta@gmail.com। Official address Sukanta Kumar Das astrologer at Om Astrology Centre, RCMS Market Complex, Khandapada Road, District Nayagarh, PIN 752069 ଏବଂ residential address Sukanta Kumar Das astrologer at post Barpali, District Nayagarh, PIN 752070 ରହୁଛି।